ଭୁବନେଶ୍ୱର କିସ୍ ବିଶ୍ୱବିଦ୍ୟାଳୟରେ ବିଶ୍ୱ ନୃତତ୍ତ୍ୱ କଂଗ୍ରେସ ଉଦ୍ଘାଟିତ ହୋଇଛି। କିସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ United India Anthropology Forum, Utkal ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ସହଯୋଗରେ ଅନୁଷ୍ଠିତ ଏହି କଂଗ୍ରେସ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କଂଗ୍ରେସର ବିଷୟବସ୍ତୁ "Anthropology in Public Sphere: Indigeneity, Social Justice, Sustainability ଏବଂ ଗ୍ଲୋବାଲ ପିସ୍" ରଖାଯାଇଛି। ଏହି ସମ୍ମିଳନୀରେ ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରୁ 1200ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗ ଦେଇଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ସ୍ମାରକ କର୍ତ୍ତୃପକ୍ଷର ଅଧ୍ୟକ୍ଷ ତଥା ଭାରତର ନୃତତ୍ତ୍ୱ ସର୍ବେକ୍ଷଣ ନିର୍ଦ୍ଦେଶକ ପ୍ରଫେସର କିଶୋର କୁମାର ବାସା କହିଲେ, କିସ୍ ହେଉଛି ସମାଜର ଅବହେଳିତ ଓ ଦୁର୍ବଳ ବର୍ଗର ସଶକ୍ତିକରଣର ପ୍ରତୀକ। ଏହା ବିଶ୍ୱ ଶାନ୍ତି ଓ ମୈତ୍ରୀ ପାଇଁ ଦଣ୍ଡାୟମାନ ହୋଇଛି। ପ୍ରକୃତି ଓ ପରିବେଶକୁ ସୁରକ୍ଷିତ ରଖି କିଭଳି ବିକାଶ କରାଯାଇପାରିବ, ତା ଉପରେ ନୃତତ୍ତ୍ୱବିତ୍ମାନେ ଗୁରୁତ୍ୱ ଦେଇଥାନ୍ତି ବୋଲି ପ୍ରଫେସର ବାସା କହିଥିଲେ। ଜନଜାତି ସମ୍ପ୍ରଦାୟ ପ୍ରକୃତି ଓ ଦେଶୀୟ ସଂସ୍କୃତି ମଧ୍ୟରେ ସନ୍ତୁଳନ ରକ୍ଷା କରି ଜୀବନ ଜୀଇଁ ଆସୁଛନ୍ତି। କି ଟୁ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏକ ବାର୍ତ୍ତାରେ କହିଥିଲେ, ଏକ ନ୍ୟାୟସଙ୍ଗତ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବୈଶ୍ୱିକ ସମାଜ ଗଠନରେ ପଥ ପ୍ରଶସ୍ତ କରିବାରେ ନୃତତ୍ତ୍ୱର କ୍ଷମତା ରହିଛି। ଏହା ଉପରେ ଦୃଢ଼ ବିଶ୍ୱାସ ରଖି ଆମେ ସ୍ୱଦେଶୀ ସମ୍ପ୍ରଦାୟକୁ ଶିକ୍ଷା ଓ ଜ୍ଞାନ ପ୍ରଦାନ ମାଧ୍ୟମରେ ସଶକ୍ତ କରିଚାଲିଛୁ। ଆମେ ଦୂରଦୃଷ୍ଟିପୂର୍ଣ୍ଣ ବ୍ୟକ୍ତି, ପ୍ରଫେସର ଅଫ୍ ପ୍ରାକ୍ଟିସ୍, ଜନଜାତି ପରାମର୍ଶଦାତା ପରିଷଦର ସହଯୋଗରେ ସ୍ୱଦେଶୀ ଜ୍ଞାନକୁ ସମ୍ମାନ ପ୍ରଦାନ ଓ ସଂରକ୍ଷଣ ପାଇଁ ପ୍ରତିବଦ୍ଧ ବୋଲି ସେ କହିଥିଲେ। ଅପରପକ୍ଷେ ଆମେ କିସ୍ରେ ପରମ୍ପରାକୁ ଅକ୍ଷୁଣ୍ଣ ରଖି କିପରି ବିକାଶ କରାଯାଇପାରିବ, ସେ ନେଇ ସାର୍ଥକ ଆଦାନ ପ୍ରଦାନ ନିମନ୍ତେ ସୁବିଧା କରିଛୁ ବୋଲି ସେ କହିଥିଲେ। ବିନମ୍ରତା ଓ ମାନବିକତାକୁ ଏକ ଅଭ୍ୟାସରେ ପରିଣତ କରିଥିବା କିସ୍ ପାଇଁ ଏହି କଂଗ୍ରେସ ଏକ ସମ୍ମିଳନୀଠାରୁ ବହୁତ କିଛି ଅଧିକ ବୋଲି କିସ୍ ବିଶ୍ୱବିଦ୍ୟାଳୟ କୁଳାଧିପତି ପ୍ରଫେସର ସତ୍ୟ ଏସ୍ ତ୍ରିପାଠୀ କହିଥିଲେ।
ବିଶ୍ୱ ଜନଜାତି ଦିବସ ଆମେ ପାଳନ କରିଛୁ। ଆମମାନଙ୍କର ଯେଉଁ 30,000 ଛାତ୍ରଛାତ୍ରୀ ଅଛନ୍ତି ଆଉ ଏଇ ଯେଉଁ ଅନୁଷ୍ଠାନ ଯାହାର ପ୍ରାଣ ପ୍ରତିଷ୍ଠିତ ହେଉଛନ୍ତି ଡକ୍ଟର ସାମନ୍ତ, ଆମେ କାର୍ଯ୍ୟକ୍ରମ ଆଜି କରିଛୁ। ଆମର ପ୍ରାୟ 1000 ଡେଲିଗେଟ୍ ସେଠି ଥିଲେ, ସବୁ 30ଟା ରାଜ୍ୟରୁ, ୟୁନିୟନ ଟେରିଟୋରିଜରୁ ଆଉ ପୁଣି ବିଭିନ୍ନ 51ଟି ଦେଶରୁ ଆସିଛନ୍ତି ପ୍ରତିନିଧିଗଣ। ଆଉ ଏଇଟା ଗୋଟେ ବହୁତ ବଡ଼ 6 ଦିନିଆ ଆମର ଗୋଟେ ଏଠି ଗୋଟେ ସମ୍ମିଳନୀ ହେଉଛି, ଯେଉଁଟାକି ୱାର୍ଲଡ ଆନ୍ଥ୍ରୋପୋଲୋଜି କଂଗ୍ରେସ ଆମେ କହୁଛୁ। ଆଉ ସେଇ ୱାର୍ଲଡ ଆନ୍ଥ୍ରୋପୋଲୋଜି କଂଗ୍ରେସର ମୂଳ ବିଷୟ ହେଉଛି anthropology in public sphere, indigeneity, sustainability, ତାପରେ social justice and global peace। ଏ ଟପିକ୍ରେ ବିଭିନ୍ନ ସବୁ ପ୍ୟାନେଲ୍ସ ଅଛି, ରାଉଣ୍ଡ ଟେବୁଲ୍ ଅଛି, ସିମ୍ପୋସିୟମ୍ ଅଛି, ଆଲୋଚନା ଚକ୍ର ଚାଲିବ। ଆମ ପାଇଁ ଗୋଟେ ବହୁତ ବଡ଼ ଏଇଟା ଅପରଚ୍ୟୁନିଟି। ଆଉ ଦୀର୍ଘ 45 ବର୍ଷ ପରେ ଆମର ଭାରତରେ ପୁଣି ଏଇଟା ହେଉଛି ଆଉ ତା ଓଡ଼ିଶାରେ ହେଉଛି, ପୁଣି ଆମ କିସ୍ରେ ହେଉଛି। ସେଥିପାଇଁ ଆମେ ବହୁତ ଖୁସି ହେଉଛି। ଆମର ଗୋଟେ ମାହୋଲଟା ଭିନ୍ନ ବାତାବରଣ।